ସମ୍ବାଦ ଓ ଶ୍ରୀରାମ ଡିଗ୍ରୀ କଲେଜ ମିଳିତ ଆନୁକୂଲ୍ୟରେ ରକ୍ତଦାନ ଶିବିର। ଆଜି ଦୈନିକ ଖବରକାଗଜ ଓ ଶ୍ରୀରାମ ଡିଗ୍ରୀ କଲେଜ ତରଫରୁ ମିଳିତ ଭାବେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଶ୍ରୀରାମ ଡିଗ୍ରୀ କଲେଜ ଓ ଜୁନିୟର କଲେଜର ପ୍ରତିଷ୍ଠାତା ତଥା ପ୍ରେରଣାଦାୟକ ସ୍ୱର୍ଗତ ରଘୁନାଥ ସାହୁ 34ତମ ଶ୍ରାଦ୍ଧ ଉପଲକ୍ଷେ ଆଜି ସମ୍ବାଦ ଦୈନିକ ଖବରକାଗଜ ମିଳିତ ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିରକୁ ଉଦ୍ଘାଟକ ଭାବେ ଥାନା ଅଧିକାରୀ ସୁନୀଲ ବେହେରା ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ପୂର୍ବତନ ବିଜେପି ଜିଲ୍ଲା ସଭାପତି ନଳିନୀକାନ୍ତ ପାତ୍ର, ସମାଜସେବୀ ଋଷିକେଶ ଗୌଡ଼ ଯୋଗ ଦେଇଥିଲେ। କଲେଜ ଅଧ୍ୟକ୍ଷ ପ୍ରଶାନ୍ତ ବନପାଲି ସଭାପତିତ୍ୱ ଭାବେ ଏ ସଭା ପରିଚାଳନା କରିଥିଲେ। ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ରକ୍ତଦାନ ଏକ ମହତ୍ ଦାନ ବୋଲି ବକ୍ତା ମନେ କରିଥିଲେ। ଡେମନଷ୍ଟ୍ରଟର ଦେବକାନ୍ତ ମିଶ୍ର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସମ୍ବାଦ କାଶୀନଗର ପ୍ରତିନିଧି ମନୋଜ କୁମାର ଚୌଧୁରୀ ଏହି କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ। ରିପୋର୍ଟ ଲେଖିଲା ବେଳକୁ 18 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। 70 ୟୁନିଟ୍ ରକ୍ତ ସଂଗ୍ରହ କରାଯିବା ପାଇଁ ବ୍ୟବସ୍ଥା କରାଯାଇଛି। ଗଜପତି ଜିଲ୍ଲାରୁ ପ୍ରଣତି ସାବତଙ୍କ ରିପୋର୍ଟ, ଓଡ଼ିଶା ଖବର।